କିଛି ଦିନ ରହିଲା, ସେଇ କିଛି ଦିନ ଭିତରେ ଯେନ୍ ଦଲରୁ ଯେନ୍ ପ୍ରାର୍ଥୀ ମାନେ ଉଠିଛନ୍, ସେଇମାନେ କେନ୍ତା କରି ଜିତବେ ତାର ଚିନ୍ତାରେ ଇହାଦେ ତାଙ୍କର ସମର୍ଥକ। ଇହାଦେ ଦେଖୁନ୍, ଏଇଟା ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ଅଛୁ ଆଉ ଇନର ଦୃଶ୍ୟ ଦେଖାଉଛୁ। ଏଇଟା ବଲାଙ୍ଗୀରର ରାଜେନ୍ଦ୍ର ପାର୍କ ପାଖେ ଅଛୁ ଆଉ ଇନର ଦୃଶ୍ୟ ଆପଣମାନକେ ଦେଖାଉଛୁ। ବିଜେଡି ଦଳର ଯେନ୍ ପ୍ରାର୍ଥୀ ଅଛନ୍, ବିଧାୟକ ପ୍ରାର୍ଥୀ ଆଉ ଏମ୍.ପି ପ୍ରାର୍ଥୀ, ସେମାନେ କେନ୍ତା କରି ଜିତବେ, ବହୁତ ସାରା ମା ମାନେ ଏଇ ଜାଗାରେ ତାଙ୍କର ଲାଗି ଇହାଦେ ମା ସମଲେଇଙ୍କର ପାଖେ ତାଙ୍କର ପ୍ରାର୍ଥନା କରୁଛନ୍। ଇହାଦେ ଦେଖୁନ୍, ହଜାର ହଜାର ସଂଖ୍ୟାରେ ଅଛନ୍ ଏ ଜାଗାରେ, ଆଶୀର୍ବାଦ ଅଛନ୍, ଏ ଜାଗାରେ ବିଧାୟକ ପ୍ରାର୍ଥୀ ବି ଅଛନ୍, ତାଙ୍କର ସାଙ୍ଗେ ସିଧା କଥା ହେବା। ଆଜ୍ଞା, ଆଜି ଆପଣଙ୍କର ସମର୍ଥନରେ ମା ମାନେ ହଜାର ହଜାର ସଂଖ୍ୟାରେ ଆଜି ମାଙ୍କର ପାଖେ ଆସି ଗୁହାରି କରବାର ଲାଗି ଆସିଛନ୍, କାଣା କହିବେ?
ଏଟା ମୋ ସମର୍ଥନ ନାହିଁ, ମା ସମଲେଶ୍ୱରୀ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ନେବା ଲାଗି ଆସିଛନ୍ ଆଉ ନବୀନ ପଟ୍ଟନାୟକର ସମର୍ଥନ ଲାଗି ଆସିଛନ୍। ପ୍ରଥମ ଥର ଆମେ ନବୀନ ବାବୁ ଆମ ଜିଲ୍ଲାରୁ ଠିଆ ହେଇଛନ୍ତି ଆଉ ମୁଖ୍ୟମନ୍ତ୍ରୀ ଅଛନ୍ତି। ଭଗବାନଙ୍କ ଆଶୀର୍ବାଦ ଆଉ ଥରେ ହେଲା, ଓଡ଼ିଶା ଲୋକଙ୍କ ଆଶୀର୍ବାଦ। ତେଣୁ ଆମର ପରମ୍ପରା ଅଛି ଯଦି ବି ଆମେ କୌଣସି ଜିନିଷଟା ଆରମ୍ଭ କରୁ, ପ୍ରଥମ ଜିନିଷଟା ଆମେ ଆମ କୁଳଦେବୀ ମା ସମଲେଶ୍ୱରୀ, ମା ପରମେଶ୍ୱରୀଙ୍କ ଆଶୀର୍ବାଦ ନେଇକି ଆରମ୍ଭ କରୁ। ତେଣୁ ଆମେ ଆମ ପରମ୍ପରା ସାଙ୍ଗରେ ଆମେ ଦେବୀଙ୍କର ଆଶୀର୍ବାଦ ନେବା ଲାଗି ଆସିଛୁ ଆଉ ବଲାଙ୍ଗୀରବାସୀଙ୍କୁ ମଧ୍ୟ ଆଶୀର୍ବାଦ କାମନା କରୁଛୁ। ଆଉ ଆମ ସାଙ୍ଗରେ ସହଯୋଗୀ ମହିଳା ମା ମାନେ ଆମ ସାଙ୍ଗରେ ଆସିଛନ୍ତି ତାଙ୍କ ସମର୍ଥନ ନବୀନ ପଟ୍ଟନାୟକ ଦେଖିବା ଲାଗି ଆମମାନଙ୍କ ସାଙ୍ଗରେ ସହଯୋଗୀ ହିସାବରେ ଆସିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦଉଛି।
ଆଜି ମା ମାନେ ଏତିକି ସଂଖ୍ୟାରେ ଆସିଛନ୍, ଏ ଜାଗାରେ କଣ ପକାବା ପାଖ ନେଇ, କାଣା କହିବେ?
ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଅଛି, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଅଛି। କେତେ ଉତ୍ସାହ, ଆଗ୍ରହ ଆଉ ପ୍ରେରଣା ନେଇକି ମା ମାନେ ଆଶୀର୍ବାଦ ନେବା ଲାଗି ଆସିଛନ୍ତି ଏବଂ ଖାସ କରି ନବୀନ ବାବୁଙ୍କର ପାଇଁ ଆଶୀର୍ବାଦ ନେବାକୁ ଆସିଛନ୍ତି। ଏଟା ବଲାଙ୍ଗୀରରେ ଦ୍ୱିତୀୟ ଥର ବଲାଙ୍ଗୀରରୁ ଗୋଟେ ମୁଖ୍ୟମନ୍ତ୍ରୀ ହେବାକେ ଯାଉଛନ୍ତି। ପ୍ରଥମ ଆର୍.ଏନ୍. ସିଂହ ଥିଲେ, ନବୀନ ବାବୁ ହେଲେ କଣ୍ଟାବାଞ୍ଜି। ତେଣୁ ଆମେ ଏଟା ଚାହୁଁଛୁ ସେ ବହୁମତୀୟ ସଂଖ୍ୟାରେ ସେ ଜିତିକି ଆସୁ ଆଉ ମାଙ୍କ ଆଶୀର୍ବାଦ ଦରକାର ଅଛି, ତେଣୁ ସେ ଆକାରରେ ଆମେ ଆସିବା।
ଆଜି ଚୈତ୍ର ମାସର ପୂର୍ଣ୍ଣିମା ତିଥି, ତ ପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛେ। ଆଉ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କର ଆଶୀର୍ବାଦର ଲାଗି, ମାଙ୍କର ପ୍ରତି ଯେନ୍ ଭକ୍ତି ଭାବନା ଅଛି, ସେଥିର ଲାଗି ଆଜି ହଜାର ହଜାର ମାତ୍ରାରେ ଏନେ ମା ମାନେ ସାମିଲ ହେଇଛନ୍। ଆମର ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ଆମର ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟକ ହିସାବରେ ଠିଆ ହେଇଛନ୍ ଆଉ ଆମର ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ବିଧାୟକ ହିସାବରେ କଳିକେଶ ଆଜ୍ଞା ଠିଆ ହେଇଛନ୍, ଆମର ଏମ୍.ପି ସୁରେନ୍ଦ୍ର ସିଂ ଭୋଇ ଆଜ୍ଞା ଠିଆ ହେଇଛନ୍। ତ ତାଙ୍କର ଲାଗି ଆଶୀର୍ବାଦ ମାଗବାର ଲାଗି ସମସ୍ତେ ହଜାର ହଜାର ମାତ୍ରାରେ ମା ମାନେ ସମ୍ମିଳିତ ହେଇଛନ୍। ତ ଏଇଟା ଆମର ଲାଗି ଗୋଟେ ଗର୍ବର ବିଷୟ ଯେ ଏତେ ମାତ୍ରାରେ ମା ମାନେ ସାମିଲ ହେଇଛନ୍ ତାଙ୍କର ଲାଗି ପ୍ରାର୍ଥନା କରବାର ଲାଗି। ଆଉ ଆଜିଠୁ ସମସ୍ତେ ଲାଗି ପଡ଼ିବେ, ସମସ୍ତେ ଆଜ୍ଞା ମାନେ କେନ୍ତା ଜିତିବେ। ଆଉ ଗୋଟେ ଭକ୍ତି ଭାବନା ସୃଷ୍ଟି ହେଇଛେ। ଆଉ ଆମର ହିନ୍ଦୁ ଧର୍ମରେ ମାନ୍ୟତା ବି ଅଛି, ଯେହେତୁ ଗୋଟେ ଶୁଭ କାମ କରାଗଲେ ଗୋଟେ ମାଙ୍କର ଆଶୀର୍ବାଦ ନିଆଯାଏସି, ତ ସେଥିର ଲାଗି ସମ୍ମିଳିତ ହେଇଛନ୍। ତ ଆମର ସମସ୍ତଙ୍କର ଆଶା ଅଛି ଯେ ନିଶ୍ଚିତ ଭାବରେ ଅଧର୍ମ ଉପରେ ଧର୍ମର ଜୟ ହେବା।
ଭାବରେ ଦେଖୁଥିଲେ, ଏଇଟା ଆମେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରୁ ଦେଖୁଥିଲୁ, ବଲାଙ୍ଗୀର ସହରର ଦୃଶ୍ୟ ଦେଖୁଥିଲୁ। ଇହାଦେ ଏଇ ଜାଗାରେ ବିଜେଡି ଦଳ ଆଡୁ ଯେନ୍ ବିଧାୟକ ପ୍ରାର୍ଥୀ ଉଠିଛନ୍, ଏମ୍.ପି ପ୍ରାର୍ଥୀ ଉଠିଛନ୍, ତାଙ୍କର ଲାଗି ହଜାର ହଜାର ସଂଖ୍ୟାରେ ମା ମାନେ ମା ସମଲେଇ ମନ୍ଦିରକେ ଆସିକିରି ଦୀପ ଜାଲିକି ତାହା ସେ କେନ୍ତା କରି ବିଜୟ ହେବେ ସେଇ ଉପରେ ତାଙ୍କର ପ୍ରାର୍ଥନା କରିଛନ୍। ଏ ଉପରେ ଆପଣ ମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର ସୁନୀଲ।